ଆଜି ଆମର ମାସିକ ସାହିତ୍ୟ ଆଶାରେ ଗଳ୍ପ କେମିତି ଲେଖିବା ତା ଉପରେ ଆଲୋଚନା କରାଯାଇଛି। ୟା ପୂର୍ବରୁ ଆମର ପ୍ରକୃତ ଗଳ୍ପର ସଂଜ୍ଞା କ'ଣ ସେଇଟା ସେଠି ପ୍ରକାଶିତ କରିଛନ୍ତି। ସେ ଆମକୁ ଜଣେଇଛନ୍ତି ପ୍ରକୃତ ଗଳ୍ପର ସଂଜ୍ଞା। ପାଣ୍ଡିଆ ସାର୍ ଆଉ ଆଶୁତୋଷ ସାର୍ ପ୍ଲସ୍ ପଟ୍ଟନାୟକ ସାର୍ କି ଆମ ଲକ୍ଷ୍ମୀ ଯେଉଁ କଥା କହିଲେ, ପ୍ରକୃତ ମୁଁ ଭାବିବା ଭିତରେ ଅତୀତର ଇତିହାସ କିଛି ବ୍ୟକ୍ତିତ୍ୱର ଚରିତ୍ରକୁ ତର୍ଜମା କରି ମନରେ କିଛି କଳ୍ପନା କରି ସତ୍ୟ ଘଟଣାକୁ କଳ୍ପନା କରି ଲେଖିବାକୁ ନା ସାର୍ ଭୁଲ ହେଲା ଗଳ୍ପ। ତେଣୁକରି ସେ ଗଳ୍ପ ଆପଣ କହିବେ, ପୁରୁଣା ସାର୍ମାନେ କହିଲେ, କିଏ କିଏ କହିଲେ ଯେ ଗୋଦାସ ମହାପାତ୍ର ହୁଅନ୍ତୁ, ମିଶ୍ର ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେଉଁ ଗଳ୍ପ ଗୁଡ଼ିକ ଲେଖିଛନ୍ତି ସେଇଟା କାହିଁକି ଆଜି ମାନେ ସୁନା ପରି ଜାଜୁଲ୍ୟମାନ ହେଉଛି? କାରଣ ସେ ସବୁ ଥିଲା ସତ୍ୟ ଘଟଣା।
ଗଳ୍ପର ଚରିତ୍ରରେ ମଧ୍ୟ କୌଣସି ବଡ଼ ବ୍ୟକ୍ତି ଆଉ ସାନ ବ୍ୟକ୍ତି ତଫାତ
ସତ୍ୟ କିଛି ନୁହଁ, ତାରତମ୍ୟତା କିଛି ନଥିଲା।
ମାନେ ଗୋଟେ ଗାଁ ଗହଳିର ନିପଟ ମଫସଲର ଜଣେ ଦମ୍ପତି ବା ସେମାନଙ୍କର କଥାବାର୍ତ୍ତା, ତାଙ୍କର ଘଟଣାକୁ ମଧ୍ୟ
ଆଉ ସେଇଟା ହେଲା ସତ୍ୟ ଘଟଣା। କିନ୍ତୁ ଏବେ ଆମେ ଅନୁଭବ କରିବାରେ ବିଭିନ୍ନ ମିଥ୍ୟା ଘଟଣାକୁ ନେଇ ମଧ୍ୟ ଗଳ୍ପ ଲେଖୁଛନ୍ତି, ଯାହାଦ୍ୱାରା କି ଗଳ୍ପର ମାନ କମିଯାଉଛି। ନା ସାର୍ ଭୁଲ କହିବେ? ଆଲୋଚନା ମୁଁ ବକ୍ତବ୍ୟ ଦେଉଛି, କମି କମି ଅଛି। ଆପଣ କହିବେ ନୀଳ ମାଷ୍ଟାଣୀ ହଉ କି ଯେଉଁଟା କି 6 ମାଣ 8 ଗୁଣ୍ଠ ହଉ କି ଯେଉଁଟା ହଉ, ଏତେ ସୁନ୍ଦର ଚରିତ୍ର ଉପରେ, ସତ୍ୟ ଚରିତ୍ର ଉପରେ ବେସ୍ କରି ସେ ଯେଉଁ ଲେଖିଛନ୍ତି ଗଳ୍ପ ଗୁଡ଼ିକ, ଯାହା ଚିରଞ୍ଜୀବୀ ହେଇକି ରହିବ, ସେ ରହିବ ବି। କିନ୍ତୁ ୟାର ମୂଳ ରହିଲା ସେମାନେ ଥିଲେ ପ୍ରକୃତରେ ସାଧକ। ଆପଣ କିଛି ସମ୍ପୂର୍ଣ୍ଣ ଅତି କଷ୍ଟ ଭାବେ ଅଧ୍ୟୟନ ନ କଲେ, କିଛି ଗପ, କିଛି ଉପନ୍ୟାସ, କିଛି ଯଦି ଆପଣ ସାଧନା ବଳ କିଛି ଅଧ୍ୟୟନ ନ କରିବେ, ତାହେଲେ କେବେ ଗପ ଲେଖିପାରିବେ ନାହିଁ। ଗପ କିଏ ମନରୁ ଆସେନି। 50ଟା ବହି ପଢ଼ିଲେ, 20ଟା ଗପ ପଢ଼ିଲେ, ତାପରେ ଆପଣ ଯଦି ଗପଟିଏ ବସି ଲେଖିବେ, ତାହେଲେ ସେ ଗପଟା ହୃଦୟସ୍ପର୍ଶୀ ହେବ ଏବଂ ପ୍ରକୃତ ଭାଷାର ପରିପ୍ରକାଶ ହେଇପାରିବ। ଖାଲି ମନକୁ ଜଣେ ବସି ପଡ଼ିବ, ଗପଟା ଲେଖିଦେବ, ଏଇଟା କେବେ ହେଲେ ସମ୍ଭବ ନୁହେଁ। ସେଠି ସାର୍ ଭୁଲ କହୁଛି ନା ମୁଁ ସତ କହୁଛି? ଆପଣ ଅଧ୍ୟୟନ କରିବାକୁ ପଡ଼ିବ। 10ଟା ଗପ ପଢ଼ିବେ, ତାପରେ ବସି ଆପଣ ଯଦି କିଛି ଚିନ୍ତା କରିବେ, ତାହେଲେ ଗପଟା ଆସିବ। ଖାଲି ବସି ଆପଣ ଚିନ୍ତା କରିବେ, କିଛି ଲେଖିପାରିବେ। ତେଣୁକରି ମୂଳ କଥା ହେଲା ଆପଣଙ୍କ ଭାବର ପରିପ୍ରକାଶ କରିବା ପାଇଁ ତାକୁ ଲେଖନୀର ମୁନରେ ସରଳ ଭାଷାରେ ବୋଧଗମ୍ୟ ହେବା ପାଇଁ ଏବଂ ସମସ୍ତିକି ବୁଝିଲା ଭଳି ଲେଖିବା ପାଇଁ ଆପଣଙ୍କୁ କଷ୍ଟସାଧ୍ୟ ଅଧ୍ୟୟନ କରିବାକୁ ପଡ଼ିବ, ତାପରେ ଗଳ୍ପ ଲେଖିବାକୁ ପଡ଼ିବ। ତାହେଲେ ଆପଣ ଗଳ୍ପ ସେଇଟା ଗୋଟେ ସାର୍ଥକ ଗଳ୍ପ ହେଇପାରିବ, ସମସ୍ତଙ୍କୁ ସେଟା ହୃଦୟକୁ ସ୍ପର୍ଶ କରିପାରିବ। ଆମେ ଯେଉଁ କହୁଛେ ଆଜ୍ଞା କହିବାରେ ପିଲାମାନଙ୍କୁ, ଏଇଟା ଆଜ୍ଞାମାନେ କିଏ କହିନାହାନ୍ତି, ମୁଁ କହୁଛି ଗୋଟେ ପଦ, ପିଲାମାନଙ୍କର ଗଳ୍ପ ଲେଖିବାର ମନର ଭାବନାଟା ଆମେ କେମିତି କରିବା, ମୂଳ କଥା ସେଇଟା। ଆପଣ ଦେଖିବେ ବାପା ମା' ଆମେ ସବୁବେଳେ ଘରେ ବସି ବିଭିନ୍ନ ପ୍ରକାର ଜିନିଷ କରୁଛେ, ପିଲାମାନଙ୍କୁ ବିଭିନ୍ନ ଖାଦ୍ୟ ଦେଉଛେ, ସବୁ କରୁଛେ। କିନ୍ତୁ ଆମେ ଯଦି ବସି ଗପଟିଏ ଲେଖିବା, କବିତାଟିଏ ଲେଖିବା, ସେଇ ଛୁଆ ଆସି ଆମକୁ ପଚାରିବ, ବାପା ତୁମେ କ'ଣ ଲେଖୁଛ? ନା ମୁଁ ଗପଟେ ଲେଖୁଛି। ଗପଟା କ'ଣ? ପ୍ରଶ୍ନ ଉଠିବ ତାର ମନରେ ଯେ ତୁମେ ଗପ କାହାକୁ କୁହାଯାଏ? ଆପଣ ତାକୁ ବୁଝେଇବେ। କି କବିତାଟିଏ ଲେଖୁଛନ୍ତି, କ'ଣ ଲେଖୁଛ ବାପା? ନା ମୁଁ କବିତାଟିଏ ଲେଖୁଛି। କବିତା କ'ଣ? ସେତେବେଳେ ଛୋଟ ଶିଶୁମାନଙ୍କର ମନରେ ଆସିବ ଯେ ମୋ ବାପା ଅମକ ଚରିତ୍ର ଉପରେ ନିର୍ଦ୍ଧାରଣ କରି ଲେଖୁଛନ୍ତି, ଯେଉଁଟାକି ପ୍ରକୃତ ସତ୍ୟ ଘଟଣା। ମୁଁ ମଧ୍ୟ ଚେଷ୍ଟା କରିବି ଗପ ଲେଖିବାକୁ। ତାହେଲେ ତା ମନ ଭିତରେ ଗୋଟେ ଜାଗ୍ରତ ହେବ ଯେ ଗପ ଲେଖେ। ଆମେ ତ ବୟସ୍କ ଲୋକ କି ଯାହା ବଳ ପୁଷ୍ପ ଯାହା କିଛି କବିତା ଗପ ଲେଖୁଛେ ମନା ନାହିଁ, ତା ବୋଲି ପାଣିଗ୍ରାହୀ ସାର୍ ଯେଉଁ ଚିନ୍ତା କରି ଆମେ କରିପାରିବା କି? ନା ଆଶୁତୋଷ ସାର୍ ଯାହା କରିବେ ଆମେ କରିପାରିବା କି? ସମ୍ଭବ ନୁହଁ। ସାଧନା ଦରକାର, କଷ୍ଟ ଦରକାର। ତେଣୁକରି ଛୁଆମାନଙ୍କୁ ଘର ଭିତରେ ଆମେ ଯଦି ଗଳ୍ପ ଲେଖିବା ପାଇଁ କିମ୍ବା କବିତା ଲେଖିବା ପାଇଁ, ତାଙ୍କ ମନରେ କିଛି ନୂତନତ୍ୱ ସୃଷ୍ଟି କରିବା ପାଇଁ, ମନରେ ଜାଗ୍ରତ କରିବା ପାଇଁ, ତାଙ୍କ ମନରେ ଗପ ଲେଖିବା ପାଇଁ କିଛି ମୁଣ୍ଡରେ ଭର୍ତ୍ତି କରିବା ପାଇଁ ଆମେ ନିଜେ ଲେଖିବାକୁ ପଡ଼ିବ। ଆମେ ନିଜେ ନଥିଲେ ପିଲେ କେବେ ଲେଖିପାରିବେ। କିମ୍ବା ବିଦ୍ୟାଳୟରେ ଶିକ୍ଷକମାନେ ଛାତ୍ରମାନଙ୍କୁ ଯେଉଁ ପ୍ରକାର ଶିକ୍ଷା ଦେଉଛନ୍ତି, ତାରି ଭିତରେ ସେମାନଙ୍କ ମନ ଭିତରେ ଏମିତି ଚେତନା ଜାଗ୍ରତ କରିବାକୁ ପଡ଼ିବ ଯେ ସେମାନେ ଜାଣିବା ଦରକାର ଗପଟା କ'ଣ, କେମିତି ଲେଖିବ, ତାହେଲେ ଗଳ୍ପ ଲେଖିପାରିବେ। ଗୀତ ଅପେକ୍ଷା ଗଳ୍ପଟା ଆଜ୍ଞା କଷ୍ଟସାଧ୍ୟ ଜିନିଷ, ଟିକେ କଷ୍ଟ ଲେଖିବା। ଗୀତ ତ ଆପଣ ତ କବିତା ଯେମିତି ଲେଖିବେ, କିନ୍ତୁ ଗଳ୍ପଟା ଟିକେ କଷ୍ଟ। ତେଣୁ ଗଳ୍ପ ପ୍ରକୃତ ଲେଖିବାକୁ ଗଲେ ଗଳ୍ପ ପାଇଁ କିଛି ଜ୍ଞାନ ଦରକାର, କିଛି ଚରିତ୍ର ଉପରେ ପୁରୁଣା ଇତିହାସର ଚରିତ୍ରକୁ ଆମେ ତର୍ଜମା କରିବା ଦରକାର। ଆଉ ସତ୍ୟ ଘଟଣା ଉପରେ ଯଦି ଆପଣ ଗଳ୍ପଟି ଲେଖିବେ, ତାହେଲେ ସେ ସବୁଦିନ ପାଇଁ ସେ ଗପ ଲିପିବଦ୍ଧ ହୋଇ ରହିବ, ସେଇଟା କେବେ ହେଲେ ବିଫଳ ହେବ ନାହିଁ। ତେଣୁକରି ଆମେ ଗଳ୍ପ ଲେଖିବା ପାଇଁ ଭଲ ବିଷୟବସ୍ତୁଟି ଆମର ମୁଖ୍ୟ ସମ୍ପାଦକ କାଳିନ୍ଦୀ ସାର୍ ଆଜି ଉପସ୍ଥାପନ କରିଛନ୍ତି, ତା ଉପରେ ବି ଆମେ ସମସ୍ତେ ବିଭିନ୍ନ ଆଲୋଚନା ହେଇଛି। ତେଣୁକରି ଆମେ ଆଗାମୀ ଆସର ଗୁଡ଼ିକରେ କବିତା ତ ସମସ୍ତେ ଆଣୁଛେ, ଅନ୍ତତଃ 5 6ଟି ଗଳ୍ପ ଆସୁ, ଯେଉଁ ଗଳ୍ପ ଗୁଡ଼ିକ 2 ପେଜ୍ 3 ପେଜ୍ ଭିତରେ ରହିବ, 10 ପେଜ୍ ଆଣିଲେ ହେବନି ଆଜ୍ଞା।
5 ମିନିଟ୍ ଭିତରେ ପଢିଲା ଭଳିଆ ଯେମିତି
5 ମିନିଟ୍ ଭିତରେ ଆଜ୍ଞା ବୋଇଲେ କ'ଣ ହେବ ନା, ଆମେ ଯେତିକ କବି ବସିଛେ ଆମ ମନରେ ବି ଧାରଣା ହେବ, ସେ ଭାଇ ଏମିତି କବିତା ଗପ ପଢ଼ିଲେ, ସେ ଆଜ୍ଞା ଏମିତି ଗପ ପଢ଼ିଲେ, ସେ ସେମିତି ଗପ ପଢ଼ିଲେ, ମୁଁ ତା ଭିତରେ କବିତା, ଏ ମନ ଜାଗ୍ରତ ହେବ ଆଜ୍ଞା।
5 ମିନିଟ୍ ଭିତରେ ଟାଇମ୍ ଫିକ୍ସ କରିଦେବା। 5 ମିନିଟ୍ ଭିତରେ ଆମେ ଗଳ୍ପଟାକୁ ଉପସ୍ଥାପନ କରିବାକୁ କହିବୁ।
ହଁ, 5 ମିନିଟ୍ ସାରିବାକୁ ପଡ଼ିବ, ଆଉ ଯେଉଁଟାକି ସମସ୍ତ ମନକୁ ହୃଦୟକୁ ସ୍ପର୍ଶ କରିବ, ହୃଦୟ ସ୍ପର୍ଶ କରିବ। ତେଣୁକରି ଆମେ ଆଜି ନିଜେ ମନ ଭିତରେ ସିଦ୍ଧାନ୍ତ ନେବା ଯେ ଏଣିକି ଯେଉଁ ସାହିତ୍ୟ ଆସରରେ ମନକୁସୁମର 7 5ଟି 6ଟି ଏଟଲିଷ୍ଟ ଗପ ଆମେ ଆଣିବା, ଯେଉଁଟା ସତ୍ୟ ଘଟଣା ଉପରେ ଆଧାରିତ ହେଇଥିବ। କାରଣ ଆଜିକାଲି ମିଥ୍ୟା ଘଟଣା, କଳ୍ପନା ଗପ ବହୁତ ଲେଖାଯାଉଛି, ଯେଉଁଟାକି ସମାଜ ଉପରେ ତା'ର କୁପ୍ରଭାବ ବି ପଡ଼ୁଛି। କାରଣ ସେଇଟା ଶିକ୍ଷା ଯୋଗ୍ୟ ଗଳ୍ପ ନୁହେଁ, ଶିକ୍ଷା ଭଳି କିଛି ଚରିତ୍ର ତା ଭିତରେ ନାହିଁ। ତେଣୁକରି ଏଣିକି ଆମେ କିଛି ଗଳ୍ପ ଆଣିବା, ତା ସହିତ କିଛି।